ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ଚାଉଳ ଓ ଗହମ। ଆଉ ମାତ୍ର କିଛି ଦିନ ପରେ ନୂଆ ରାସନକାର୍ଡ ବାଣ୍ଟିବେ ରାଜ୍ୟ ସରକାର। ଆସନ୍ତା ଏପ୍ରିଲ 24ରୁ ମିଳିବ ନୂଆ ରାସନକାର୍ଡ। ପଞ୍ଚାୟତି ରାଜ ଦିବସ ଅବସରରେ ଏହା ସାଧାରଣ ଲୋକଙ୍କୁ ବଣ୍ଟନ କରାଯିବ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ପୁରୀରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପର୍ଯ୍ୟାୟକ୍ରମେ 5,90,000 ନୂଆ କାର୍ଡ ବାଣ୍ଟିବେ ସରକାର। ଏହାକୁ ନଜରରେ ରଖି ଆଜି ସୁଦ୍ଧା ନୂଆ କାର୍ଡ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏବେ ବି 25 ଲକ୍ଷ ହିତାଧିକାରୀ eKYC କରିନଥିବା ଜଣାପଡ଼ିଛି। ସେମାନଙ୍କର ଯାଞ୍ଚ କରିବା ପାଇଁ ଅଫିସରମାନଙ୍କୁ ପରିଦର୍ଶନ କରି ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ଆସିବା ପରେ କେଉଁ ହିତାଧିକାରୀ ଅଛନ୍ତି ଏବଂ କିଏ ନାହାନ୍ତି, ତାହା ମଧ୍ୟ ତଦାରଖ ହେବ। ଏହାପରେ ରାସନକାର୍ଡରୁ ସେମାନଙ୍କର ନାଁ କଟାଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନ୍ୟପଟେ ରାସନ କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବେ ସାମ୍ନାକୁ ଆସିଛି। ସରକାର ରାସନ କାର୍ଡର eKYC କରିବାର ଶେଷ ତାରିଖକୁ 2025 ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ eKYCର ଶେଷ ତାରିଖ ମାର୍ଚ୍ଚ 30 ପର୍ଯ୍ୟନ୍ତ ଥିଲା। ହେଲେ ଏବେ ଏହାକୁ ଆହୁରି ଏକ ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଯଦି ଏହି ନୂଆ ସମୟ ସୀମା ମଧ୍ୟରେ କେହି eKYC ପୂରଣ ନ କରନ୍ତି, ତେବେ ସେହି ହିତାଧିକାରୀଙ୍କର ରାସନ କାର୍ଡ ବାତିଲ ହୋଇପାରେ। ତେଣୁ ସେମାନଙ୍କୁ ଯଥାଶୀଘ୍ର eKYC କରିବାକୁ ମନ୍ତ୍ରୀ ଅପିଲ କରିଛନ୍ତି। ବିଜେଡି ସରକାରଙ୍କ ଅମଳରୁ ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇଁ ଆବେଦନ କରିଥିଲେ। ଆଉ ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମେ ଭୂତ ରାସନ କାର୍ଡଧାରୀଙ୍କୁ ଖୋଜି ବାହାର କରିବାକୁ eKYC ପ୍ରକ୍ରିୟା ଆରମ୍ଭ କରିଥିଲା। ଆଉ ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମେ ଭୂତ ରାସନ କାର୍ଡଧାରୀଙ୍କୁ ଖୋଜି ବାହାର କରିବାକୁ eKYC ପ୍ରକ୍ରିୟା ଆରମ୍ଭ କରିଥିଲେ। ଫଳରେ ଅନେକ ଅଯୋଗ୍ୟ ହିତାଧିକାରୀ ଧରା ପଡ଼ିଥିବା ବେଳେ ଯେଭଳି କୌଣସି ଜଣେ ବି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ନଜର ରଖିଛନ୍ତି ସରକାର। ନ୍ୟୁଜ୍ ରୁମ୍ରୁ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।